ବଢ଼ିବାରେ ଲାଗିଛି ମୁଣ୍ଡୁଳି ଜଳସ୍ତର। ମହାନଦୀରେ ଅକାତକାତ ପାଣି ଢେଉ ମାରୁଛି। ସ୍ଥିତି ପୁରା ଭୟଙ୍କର, ଛାନିଆରେ କଟକବାସୀ। ଗର୍ଜନ କରି ତଳିଆ ଅଞ୍ଚଳ ଆଡ଼କୁ ମାଡ଼ିଗଲାଣି ପାଣି। ରାତି ସୁଦ୍ଧା ଆସିପାରେ ବଡ଼ ବନ୍ୟା। ମହାନଦୀରେ ମାଡ଼ି ଆସୁଛି ଅକାତକାତ ପାଣି, ଫୁଲୁଛି ମୁଣ୍ଡୁଳି, ଡରାଇଲାଣି ଭୟଙ୍କର ବନ୍ୟା। ହୀରାକୁଦରୁ ଛଡ଼ା ଯାଇଥିବା ପାଣି ଏବେ ତଳମୁଣ୍ଡ ଆଡ଼କୁ କରାଳ ରୂପ ଧାରଣ କରି ମାଡ଼ି ଚାଲିଛି। କଟକ ସହର ଉପରେ ଏବେ ବଡ଼ ବନ୍ୟାର ମହାବିପଦ। ଦର୍ଶକ ବନ୍ଧୁ, ଉପର ମୁଣ୍ଡରୁ ଲଗାଣ ବର୍ଷା ଓ ହୀରାକୁଦର 16ଟି ଗେଟ୍ରୁ ବାହାରିଥିବା ପ୍ରଳୟଙ୍କାରୀ ପାଣି ଏବେ କଟକ ମୁଣ୍ଡୁଳିରେ ତାଣ୍ଡବ ରଚୁଛି। ମୁଣ୍ଡୁଳି ବ୍ୟାରେଜରେ ଏବେ ପ୍ରାୟ 4,53,000 କ୍ୟୁସେକ୍ ବନ୍ୟା ଜଳ ପ୍ରଭାବିତ ହେଉଛି, ଯାହା ସମୟ ବିତିବା ସହ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଏମିତି ସ୍ଥିତି ହୋଇଛି ଯେ କଟକର ତଳିଆ ଅଞ୍ଚଳ ଏବଂ ନଦୀ କୂଳିଆ ଗାଁ ଗୁଡ଼ିକ ସମ୍ପୂର୍ଣ୍ଣ ବୁଡ଼ିଯିବା ନେଇ ଆଶଙ୍କା ଦେଖାଦେଇଛି। ଚାଷୀ ଏବଂ ସାଧାରଣ ଲୋକଙ୍କ ଭିତରେ ଏବେ ଭୟର ବାତାବରଣ ସୃଷ୍ଟି ହୋଇଛି। ପାଣିକୁ ଦେଖି ଛାତିରେ ପଶିଲାଣି ଛନକା। କଟକ, ଖୋର୍ଦ୍ଧା ସମେତ ତଳିଆ ଅଞ୍ଚଳବାସୀଙ୍କ ମନରେ ଏବେ ବନ୍ୟାର ଆଶଙ୍କା ଥିବାବେଳେ ସମସ୍ତଙ୍କ ଛାତି ଭୟରେ ଧଡ଼ଧଡ଼ ହେଉଛି, କାରଣ ରାତି ସୁଦ୍ଧା ପରିସ୍ଥିତି ଭୟଙ୍କର ହୋଇପାରେ। ସେପଟେ ତଳିଆ ଅଞ୍ଚଳର ଲୋକଙ୍କୁ ଯଥାଶୀଘ୍ର ଘର ଛାଡ଼ି ଉଚ୍ଚ ସ୍ଥାନକୁ ଚାଲିଯିବାକୁ ପରାମର୍ଶ ଦିଆଗଲାଣି। ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଥିବା ବେଳେ ନଦୀ କୂଳିଆ ଗାଁ ଗୁଡ଼ିକରେ ଏବେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଅନେକ ସ୍ଥାନରେ ଚାଷ ଜମି, ବିଲ ବାଡ଼ି ଜଳମଗ୍ନ ହୋଇସାରିଛି। ଗାଁ ଗଣ୍ଡାରେ ପାଣି ପଶିବା ଭୟରେ କଟକ ଓ ଖୋର୍ଦ୍ଧା ଅଞ୍ଚଳର ଲୋକମାନେ ରାତି ସାରା ଚେଇଁ ନଦୀ ବନ୍ଧ ସୁରକ୍ଷିତ ଅଛି କି ନାହିଁ ତାହା ଯାଞ୍ଚ କରୁଛନ୍ତି। ସେପଟେ ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ନଦୀର ପ୍ରଖର ସ୍ରୋତ ମଧ୍ୟକୁ ନଯିବା ପାଇଁ ସାଧାରଣ ଲୋକଙ୍କୁ ବାରଣ କରାଯାଇଛି। ସେହିପରି ନଦୀ କୂଳିଆ ଅଞ୍ଚଳର ବାସିନ୍ଦାଙ୍କୁ ସତର୍କ ରହିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।